ଗତକାଲି ଗୋଟେ ଦୁଃଖଦ ଘଟଣା ହେଇଛି। ଆମ ବସ୍ ଆକ୍ସିଡେଣ୍ଟରେ ହତାହତ ହେଇଛନ୍ତି ସାଧାରଣ ଲୋକମାନେ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆଉ ଆମମାନଙ୍କୁ ମାର୍ଗଦର୍ଶନ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କି ଏଭଳିଆ ଘଟଣା କେମିତି ନା ହଉ। ଏ ପାଇଁ ବହୁତ ଷ୍ଟ୍ରିକ୍ଟ ଯେକୌଣସି ଷ୍ଟେପ୍ସ ନେବାର ଅଛି, ତାକୁ ନେବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ଆମେ ଆଜି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ମୋ ସାଙ୍ଗରେ ଟ୍ରାନ୍ସପୋର୍ଟ କମିଶନର ବି ରହିଲେ, DCP ମହୋଦୟ ମଧ୍ୟ ରହିଥିଲେ। ଆଉ ସେମାନେ ସକାଳରୁ ବିଭିନ୍ନ ଜାଗାରେ ଫିଲ୍ଡ ଭିଜିଟ୍ ବି କରିଛନ୍ତି, ଗାଡ଼ି ଗୁଡ଼ିକ ବି ଚେକ୍ କରିକି ଆସିଛନ୍ତି। ତ ଆଜି ଆମେ ଏଇଠି ଆମେ ବସିକି ପୁରା ବହୁତ ସମୟ ଆଲୋଚନା କଲୁ। ଆପଣମାନେ ଜାଣିଛନ୍ତି, ଆମ ବସ୍ ଆମର କଟକ, ଭୁବନେଶ୍ୱର ଆଉ କିଛି ସହର ଗୁଡ଼ିକରେ ଗୋଟେ ଲାଇଫ୍ ଲାଇନ୍, ଲୋକମାନଙ୍କ ପାଇଁ ସୁବିଧା ଯୋଗାଉଛି। ଆଉ ଯଦି 3 ଲକ୍ଷରୁ ଅଧିକ ଲୋକ ଏ ବସ୍ରେ ଯାତାୟାତ କରୁଛନ୍ତି, ଏରେ ଆମେ ଏଭଳିଆ ଗୋଟେ ଗୋଟେ ଘଟଣାରୁ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଯାଉଛି। ଆମେ ସେଭଳିଆ ଯେ ଭଲ ବ୍ୟବସ୍ଥା ଯେ ଅଛି, ତାକୁ ଆମେ ଆଉ ସୁଦୃଢ଼ କରିବାକୁ ଚାହୁଁଛୁ। ସୋ ଏ ଦିଗରେ ଆମେ ତିନିଟା ସ୍ତରରେ ଡିସ୍କସନ୍ କଲୁ ଏଭଳିଆ ଆକ୍ସିଡେଣ୍ଟ ଘଟଣାରେ। ପ୍ରଥମ ହେଲା ଆମର ଡ୍ରାଇଭର ମାନେ ଯେ ଏରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ସେଫ୍ ଡ୍ରାଇଭିଂରେ। ତ ଡ୍ରାଇଭର ମାନଙ୍କର କେମିତି ଅଧିକ ଟ୍ରେନିଂ ହେଇପାରିବ। ଆଜିକା ଦିନରେ ଟ୍ରେନିଂ ଦିଆହେଉଛି EV buses ଧରିକି। ଆଉ ଥରେ ଯେମିତି ଆମର ଚାରିଟା ଟ୍ରେନିଂ ସେଣ୍ଟର ଅଛି, ରାଜ୍ୟ ସରକାର ବହୁତ ଭଲ ମାନେ ଟେକ୍ନୋଲୋଜି ୟୁଜ୍ କରିକି ସେଠି କରାହେଉଛି, ସିମୁଲେଟର୍ସ ମଧ୍ୟ ଅଛି ସେଠି। ସେଠି EV ବସେସ୍କୁ ରଖିକି ଅଧିକ ଟ୍ରେନିଂ ଦିଆହେବ। ଯଦି 3 ଦିନ ଦିଆହେଉଥିଲା, ତାକୁ 5 ଦିନ ଯେମିତି ଦିଆହେବ। ଆଉ ସେଠି ସ୍କ୍ରିନିଂ ଟେଷ୍ଟ ମଧ୍ୟ ଗୋଟେ ଥର୍ଡ଼ ପାର୍ଟିର ସ୍କ୍ରିନିଂ ଟେଷ୍ଟ ହେବ। କାହିଁକି ଡ୍ରାଇଭିଂ ଲାଇସେନ୍ସ ପାଇବାଟା ଗୋଟେ କଥା, କିନ୍ତୁ ଡ୍ରାଇଭିଂ କେମିତି ଭଲ କରିବେ, ତାର ପ୍ରାକ୍ଟିସ୍ କେମିତି ଅଛି, ସେମାନଙ୍କର ସ୍କ୍ରିନିଂ ପାଇଁ ଗୋଟେ TC ଆଉ ପୋଲିସ ସାଙ୍ଗରେ ମିଶିକି ଗୋଟେ ସ୍କ୍ରିନିଂ କମିଟି ରହିବ। ଯେ ସ୍କ୍ରିନିଂ କମିଟିରେ କ୍ଲିୟର ହେବେ, ଯେ ପାସ୍ ହେବେ, ସେମାନେ ହିଁ ଆମ ବସ୍ରେ ସେ ଡ୍ରାଇଭର ହେଇକି ଆସିପାରିବେ, ନହେଲେ ଆମେ ତାଙ୍କୁ ଆଲୋ କରିବୁ ନାହିଁ। ଆଉ ଯିଏ ବି ସେମାନେ ଆସିଲେ ମଧ୍ୟ ଗୋଟେ 15 ଦିନ, 20 ଦିନ ତାଙ୍କୁ ଆକ୍ୱେଣ୍ଟାନ୍ସ ଗୋଟେ ଅଲଗା ଡ୍ରାଇଭର ସାଙ୍ଗରେ ସେମାନେ ଚଲାଇବେ, ତାପରେ ହିଁ ସେମାନଙ୍କୁ ଭଲ ରୁଟ୍ ଗୁଡ଼ିକରେ ଚଲାଇବା ପାଇଁ ଦିଆହେବ। ଏଭଳିଆ ଗୋଟେ SOP, special ଗୋଟେ SOP ମଧ୍ୟ ସେଥିରେ କରାହେବ। ଆଉ ଡ୍ରାଇଭର ମାନେ ଯେ ନୋ ଇନସିଡେଣ୍ଟରେ କରୁଛନ୍ତି, ଯେ ଭଲ କରୁଛନ୍ତି, କୌଣସି ଏଭଳିଆ ଅସୁବିଧା କରୁନାହାନ୍ତି, ଭଲ ବ୍ୟବହାର ଦେଖାଉଛନ୍ତି, ସମ୍ବେଦନଶୀଳ ରହୁଛନ୍ତି, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଲୋକମାନଙ୍କ ସାଙ୍ଗରେ ବ୍ୟବହାର ଭଲ ରଖୁଛନ୍ତି, ସେମାନଙ୍କ ପାଇଁ କିଛି ଇନସେଣ୍ଟିଭ୍ ମଧ୍ୟ ଦିଆହେବ ଯେ ଭଲ ଡ୍ରାଇଭର ଅଛନ୍ତି। ସେଇଟା ମଧ୍ୟ ଆଜି ଡିସ୍କସନ୍ କରାହେଲା। ଆପଣମାନେ କିଛି ଲୋକଙ୍କର କମ୍ପ୍ଲେଣ୍ଟ ରହୁଛି କି କେତେବେଳେ ସେମାନେ ଫାଷ୍ଟ ଯାଉଛନ୍ତି ଆମ ବସ୍ରେ, ସେ ପାଇଁ ବି ଦୁର୍ଘଟଣାର ସମ୍ଭାବନା ଅଧିକ ରହୁଛି। ସେ ପାଇଁ ଆମେ କହିଲୁ କି ଯେ ଆମର ସ୍ପିଡ଼ ଗଭର୍ଣ୍ଣର ସିଷ୍ଟମ୍ ଅଛି, ତାକୁ କଡ଼ାକଡ଼ି ପାଳନ କରାହେବ। ସେମାନେ କେମିତି ତାକୁ ମ୍ୟାନିପୁଲେଟ୍ କରିବେ ନାହିଁ, ସେଭଳିଆ ମଝିରେ ମଝିରେ ସରପ୍ରାଇଜ୍ ଚେକ୍ ମଧ୍ୟ କରାହେବ। ଦେଖନ୍ତୁ, ଟ୍ରାନ୍ସପୋର୍ଟ କମିଶନର ତାଙ୍କର ଯେ ତଦାରଖ କରୁଛନ୍ତି ଆଉ ସେଇଟା ଗୋଟେ ଆମର ଯେମିତି କମିଟି ବସିକି ପୁରା ଡିଟେଲ୍ ଦେଖୁଛି। ଯେ ଆମେ ଆଖିରେ ଯେ ଦେଖୁଛୁ, ସେ ଅନୁସାରେ ଦେଖୁଛି ବସ୍ ଏମିତି ଗଡ଼ି ଗଡ଼ି ଯାଉଛି। କୌଣସି ଗୋଟେ ଡ୍ରାଇଭରର ଯଦି ଗୋଟେ ଫ୍ରାଜାଇଲ୍ ୱେରେ ସେ କରିନଥିବେ ୟା ଏତେ ସତର୍କ ନଥିବେ ସେଭଳିଆ, କାହିଁକି ଏଇଟା ଯେ ବସ୍ ଛିଡ଼ା ହେଇଥିବା ବସ୍ ଭଳିଆ ଯାଇକି ଥାଇକି ଯେ ଯାଇଛି, ତ ନିଶ୍ଚୟ ଏଟାରେ ମୁଁ ଏବେ କୌଣସି ଗୋଟେ ପିନ୍ ପଏଣ୍ଟ କରିକି କହିବା ହେବ ନାହିଁ। କିନ୍ତୁ ଆମେ ଯେ କାରଣଟା ଆମେ ଯେ ଭାବିଲୁ, ଏଭଳିଆ ଯଦି ଡ୍ରାଇଭରର କିଛି ଅଧିକ ଆଉ ଟ୍ରେନିଂ ଦରକାର ଥିଲା, ଅଧିକ ସ୍କିଲ୍ ଦରକାର ଥିଲା, ତାକୁ ଅଧିକ ସତର୍କ ରହିବା ଥିଲା, ଯେମିତି ସାଇକୋମେଟ୍ରିକ୍ ଟେଷ୍ଟ ମଧ୍ୟ ତାଙ୍କର ଆମେ ଚିନ୍ତା କରୁଥିଲୁ, ଯେମିତି ସବୁ ଡ୍ରାଇଭରମାନଙ୍କର ଗୋଟେ ଆମେ ଚେକ୍ କରାହେବ, ସୋ that ସେମାନେ ସତର୍କ ଯେମିତି ରହିବେ, ସେ ପାଇଁ ମଧ୍ୟ ତାଙ୍କୁ ଆମେ ଆଲର୍ଟନେସ୍ରେ ରଖିପାରିବା। ୱାର୍କିଂ ଆୱାର୍ସ ଉପରେ ବି ଆମେ ୱାର୍କଆଉଟ୍ କରିପାରିବା, ଏଇଟା ମଧ୍ୟ ଆମେ ଚିନ୍ତା କରିଛୁ। ଆଉ କେତେ ଜାଗାରେ ଆମର ଜାଗାମାରାରେ ଆମର SP traffic କହୁଥିଲେ କି ଛୋଟା ରୋଡ଼ ଗୁଡ଼ିକରେ ଆମେ ଯେମିତି ମିନି ବସେସ୍ ଲଗାଇ ପାରିବା, ବଡ଼ ବସେସ୍କୁ ସେଇ ଜାଗାରେ ଆମେ ନା କରିକି, ଯେମିତି କଟକର କିଛି ଗଲି ଗୁଡ଼ିକରେ ଆଗରୁ ବି କିଛି କମ୍ପ୍ଲେଣ୍ଟ ଆସିଥିଲା, ସେଇଟା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। କିଛି ବସ୍ 30-40ଟା ଆମେ ମିନି ବସେସ୍ ଚଲାଇବୁ, ଯେ ଛୋଟ ରାସ୍ତା ଗୁଡ଼ିକରେ ଲେନ୍ ଡ୍ରାଇଭିଂ ପାଇଁ ବି ତାଙ୍କୁ ସୁବିଧା ହେଇପାରିବ ଆଉ ଲୋକମାନଙ୍କର ଅସୁବିଧା ହେବ ନାହିଁ, ସେ ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।